ପୁରୀ ନିମାପଡ଼ା ପୋଲିସର ବର୍ବରତା। ଥାନାକୁ ପାରିବାରିକ କଳହ ସମାଧାନ କରିବାକୁ ଯାଇଥିବା ଶାଶୁ ବୋହୂଙ୍କୁ ଆଇଆଇସି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ ଉଭୟ ଶାଶୁ ବୋହୂଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ଥାନା ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୁରୀ ଏସ୍ପିଙ୍କ ପାଖରେ ଗୁହାରି କରିଛନ୍ତି ପୀଡ଼ିତା। ତେବେ ଗତ 7 ତାରିଖ ଦିନ ପାରିବାରିକ କଳହ ବୁଝାମଣା ପାଇଁ ଉଭୟ ଶାଶୁ ବୋହୂ ନିମାପଡ଼ା ଥାନାକୁ ଯାଇଥିଲେ। ବାରମ୍ବାର ଥାନାକୁ ଆସୁଥିବାରୁ ବିରକ୍ତ ହୋଇ ଆଇଆଇସି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ନାଇଁ, ସେପଟେ ସେମିତି କିଛି ଘଟଣା ହେଇନାହିଁ। ତାଙ୍କ ବୋହୂକୁ ବର୍ତ୍ତମାନ ଦୀର୍ଘ ଦିନ ଧରି ତାଙ୍କ ସ୍ୱାମୀ ଏବଂ ତାଙ୍କ ଶାଶୁ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦଉଥିଲେ ଏବଂ ତାକୁ ଆମେ ଡକେଇଥିଲୁ, ବାରମ୍ବାର ଡାକିବା ସତ୍ତ୍ୱେ ସେ ଆସୁନଥିଲେ। ତାଙ୍କ ଶାଶୁ ବୋହୂ ଯାହା ହଉ ଆସିଥିଲେ ସେଦିନ ସନ୍ଧ୍ୟାରେ। ତାଙ୍କ ଭିତରେ ବହୁତ ସମୟ ତାଙ୍କୁ ବୁଝାସୁଝା କଲା ପରେ ସେ ରାଜି ହେଇଥିଲେ କି ବୋହୂକୁ ନେଇକି ରଖିବା ପାଇଁ ପାଖରେ, ଏବଂ ସମାଧାନ କରି ରାତି 10ଟା ପରେ ଉଭୟ ପକ୍ଷ ଥାନାରୁ ଯାଇଥିଲେ। ଯଦି ମାଡ଼ ମରା ହେଇଥିଲା, ବୋହୂ ଦେହରେ ବି ଇଞ୍ଜୁରି ହେଇଥାନ୍ତା। ବୋହୂ ଦେହରେ କିଛି ଇଞ୍ଜୁରି ନାହିଁ। ଶାଶୁଙ୍କ ଦେହରେ ଯୋଉ ଦେଖାଉଛନ୍ତି ମାଡ଼ର ଦାଗ, ସେ କୌଣସି ମାଡ଼ର ଦାଗ ନୁହଁ। ସେ ହୁଏତ ଆଉ କୋଉଠି ପାରେ କଣ ତାଙ୍କ ହେଇଥାଇପାରେ, କିନ୍ତୁ ସେମିତି କୌଣସି ସେ କହୁଛନ୍ତି ଲାଠିରେ ବାଡେଇଲେ ବୋଲି, ପୁଲିସ କୌଣସି ପ୍ରକାର ଲାଠିରେ ତାଙ୍କୁ ମାଡ଼ ହେଇନି। ନାଇଁ, ମାଡ଼ ତ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ମରା ଯାଇନି। ସେ ଯଦି ଅଭିଯୋଗ କରୁଛନ୍ତି, ନିଶ୍ଚିତ ଭାବେ ତାର ଇନକ୍ୱାରି ହବ, ଇନକ୍ୱାରି ସବୁ ସତ କଥା ଜଣା ପଡିବ। ନାଇଁ, ଦେଖନ୍ତୁ, ତାଙ୍କ ଶାଶୁ ବୋହୂକୁ ପାଖରେ ରଖିବାକୁ ଇଚ୍ଛୁକ ନଥିଲେ। ଆମେ ତାଙ୍କୁ ବୁଝାସୁଝା କରିକି ବାଧ୍ୟ କରିଥିଲୁ କି ନାଇଁ ଦେଖ, ବୋହୂ କୋଉଠି ରହିବ, ତାକୁ ଖାଇବା ପିଇବାକୁ ଦିଅ, ରଖ। ହୁଏତ ସେଇ ଯୋଉ ସେ ତାଙ୍କ ଇଚ୍ଛା ନଥିବା ସତ୍ତ୍ୱେ, ଅନିଚ୍ଛା ସତ୍ତ୍ୱେ ଯୋଉ ଆମ କଥା ରାଜି ହେଇଥିଲେ, ହୁଏତ ଏଇଥିପାଇଁ ସେ ଅଭିଯୋଗ ଆଣୁଥାଇ ପାରନ୍ତି।
ନିଶ୍ଚୟ ଏଇଟା ଗୋଟେ ମାନେ ଲଜ୍ଜାଜନକ ବିଷୟ। ଯଦି ହେଇଥିବ ତାହେଲେ ବହୁତ ଖରାପ କଥା ହେଇଛି ଏବଂ ଯୋଉ ସର୍କମଷ୍ଟାନ୍ସେସରେ ଏବଂ ଯୋଉ ସିଚୁଏସନରେ ମାଡ଼ ହେଇଛି ବୋଲି ନାରେଟ୍ କରିଛି, ସେଥିରେ ଆମକୁ ଟିକେ ଡାଉଟ୍ ଆସୁଛି। ତେଣୁ ମୁଁ ଆଜି ଆଡିସନାଲ ଏସପିଙ୍କୁ ପଠେଇଛି ଇନକ୍ୱାରି ପାଇଁ। ତାଙ୍କ ବୋହୂ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ କରିଥିଲେ ଗୋଟେ ଟର୍ଚରର ଏବଂ ସେଥିପାଇଁ ତାଙ୍କୁ ଥାନାକୁ ଡକା ହେଇଥିଲା। ବୋଥ କମ୍ପ୍ଲେନାଣ୍ଟ ଆଉ ତାଙ୍କର ଶାଶୁ ବୋଥ ସେଠି ଥାନାରେ ଥିଲେ। ତ କମ୍ପ୍ଲେନାଣ୍ଟକୁ ପଚାରିଲେ ସେ କିଛି କହୁନାହାନ୍ତି ସେମିତି କିଛି ଘଟଣା ଘଟିଛି ବୋଲି। ସେ ଯୋଉ ଯାଇଥିଲେ ତାଙ୍କର ବୋହୂ କମ୍ପ୍ଲେନ କରିଥିଲେ ଏବଂ ବାରମ୍ବାର ଆମ ପାଖକୁ ଆସୁଥିଲେ। ତେଣୁ ଯେତେ ଥର ସେ ଆସୁଥିଲେ, ତେଣୁ ଯେହେତୁ ସେ ଶାଶୁ ଶ୍ୱଶୁରଙ୍କ ଏଗେନଷ୍ଟରେ, ତାଙ୍କ ହଜବେଣ୍ଡ ରହନ୍ତି ନାହିଁ ସେଠି ଏବଂ ସେ ଶାଶୁ ଶ୍ୱଶୁର ଏବଂ ତାଙ୍କର ଅଦର ଫ୍ୟାମିଲି ମେମ୍ବର୍ସଙ୍କ ନାଁରେ ଆଲିଗେସନ କରୁଥିଲେ ଯେ ସେ ତାଙ୍କୁ ମେଣ୍ଟାଲି ଟର୍ଚର କରୁଛନ୍ତି, ଖାଇବାକୁ ଦଉନାହାନ୍ତି, ପଇସା ଦଉନାହାନ୍ତି। ତେଣୁ ସେ ବାରମ୍ବାର ଥାନାରେ ଆସିକି ପହଞ୍ଚିଲା ପରେ ଏମାନଙ୍କୁ ଡକା ହଉଥିଲା।
ପୁଣି ଜଣେ ଠକ ବିଲ୍ଡର ଗିରଫ। ଫ୍ଲାଟ୍ ଦେବା ନାଁରେ 4.5 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ବିଲ୍ଡରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତାଙ୍କ ନାଁ ପ୍ରେମାନନ୍ଦ ମହାପାତ୍ର। ଗୋଲ୍ଡେନ୍ ଭ୍ୟୁ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ସଂସ୍ଥାର ମୁଖ୍ୟ ହେଉଛନ୍ତି ପ୍ରେମାନନ୍ଦ। ଭୁବନେଶ୍ୱର ତମାଣ୍ଡୋ ଓ ଆଖପାଖ ଅଞ୍ଚଳରେ ଫ୍ଲାଟ୍ ଦେବାକୁ କହି ପ୍ରେମାନନ୍ଦ ବହୁ ଲୋକଙ୍କଠାରୁ ଟଙ୍କା ଆଡଭାନ୍ସ ନେଇଥିଲେ। ଧାର୍ଯ୍ୟ ସମୟ ଶେଷ ହେବା ପରେ ମଧ୍ୟ ଲୋକଙ୍କୁ ଘର ହସ୍ତାନ୍ତର କରିନଥିଲେ। ଏନେଇ ଜମାକାରୀମାନେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ଓଡ଼ିଶା ଠିକାଦାର ମହାସଂଘର ପ୍ରେସମିଟ୍। ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ଠିକାଦାରଙ୍କ ଗିରଫକୁ ବିରୋଧ କରିଛି ସଂଘ। କେବଳ ଠିକାଦାର କାହିଁକି, ସରକାରୀ ଯନ୍ତ୍ରୀଙ୍କୁ କାହିଁକି ଗିରଫ କରାଯିବ ନାହିଁ ବୋଲି ସଂଘ ଅଭିଯୋଗ କରିଛି। ନିର୍ମାଣାଧୀନ କାର୍ଯ୍ୟର ନିରୀକ୍ଷଣ ଦାୟିତ୍ୱ ଯନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରିବାକୁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
କଣ୍ଟ୍ରାକ୍ଟରର ଦାୟିତ୍ୱ ହେଉଛି କାମ କରିବା, କିନ୍ତୁ କାମ କରେଇବା ବା କାମର ସୁପରଭିଜନ କରିବା ଦାୟିତ୍ୱ ହେଉଛି ଇଞ୍ଜିନିୟର ମାନଙ୍କର। ଗଭର୍ଣ୍ଣମେଣ୍ଟରେ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି କାମଟା ଠିକ ଭାବରେ ହେଉଛି କି ନାହିଁ। ଆମେ ଡିମାଣ୍ଡ କରୁଛୁ ଯେ ଇମିଡିଏଟଲି ଆଇଦର ପଣ୍ଡାକୁ ଇମିଡିଏଟଲି ଖଲାସ କରାଯାଉ ଏବଂ ତାକୁ ଯେଉଁ ଖଲାସ ତାର ଯେଉଁ ମାନହାନି ହେଇଛି, ମାନହାନି ଆଡ଼କୁ 5 କୋଟି ଟଙ୍କା କ୍ଷତିପୂରଣ ତାକୁ ଦିଆଯାଉ। ନଚେତ୍ ଏଇ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, chief engineer, SE, executive engineer, ଏମାନେ ସମସ୍ତଙ୍କୁ ଆରେଷ୍ଟ କରାଯାଉ ଏବଂ ଭିତରେ ଭର୍ତ୍ତି କରାଯାଉ।
କେନ୍ଦ୍ରାପଡ଼ା ଅଳାବାଙ୍କ ଛକରେ ଏନକାଉଣ୍ଟର ଓ ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ମୋଜାମିଲ ଆହତ। ଶେଖ ମୋଜାମିଲ ଓରଫ ଲାଲାର ଗୋଡ଼ରେ ବାଜିଛି ଗୁଳି। ଲାଲାର ବାମ ଗୋଡ଼ରେ ଗୁଳି ବାଜିଥିବାରୁ ତାକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଲାଲା ନିକଟରୁ ବନ୍ଧୁକ ଓ ଗୁଳି ଜବତ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର। ପୋଲିସ ଲାଲାକୁ ଗିରଫ କରିବାକୁ ଯାଉଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଲାଲା। ଫଳରେ ପୋଲିସର ପାଲଟା ଗୁଳି ମାଡ଼ରେ ଆହତ ହୋଇଥିଲା ଲାଲା। 2016ରେ ଏକ ହତ୍ୟା ଘଟଣାରେ ଲାଲା ନାଁରେ କେନ୍ଦ୍ରାପଡ଼ା ଥାନାରେ ମାମଲା ରୁଜୁ ହୋଇଥିଲା। ଏଥିସହିତ ଲାଲା ନାଁରେ ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି।
ମଞ୍ଚେଶ୍ୱର ରେଲୱେ କଲୋନୀ ଲୁଟ୍ ଘଟଣାରେ ଅଭିଯୁକ୍ତଙ୍କ ସ୍କେଚ୍ ଜାରି କରିଛି ପୋଲିସ। ଗତ 4 ତାରିଖରେ ଭିଜିଲାନ୍ସ ପରିଚୟ ଦେଇ ରେଲୱେ କଲୋନୀରୁ ଲୁଟ୍ ହୋଇଥିଲା। ଘର ଲୋକଙ୍କ ସୂଚନା ଆଧାରରେ ସନ୍ଦିଗ୍ଧ ଲୁଟେରାଙ୍କ ସ୍କେଚ୍ ଜାରି କରିଛି କମିଶନରେଟ୍ ପୋଲିସ। ଗତ 4 ତାରିଖରେ ଭିଜିଲାନ୍ସ ଅଫିସର ପରିଚୟ ଦେଇ ରେଳ କର୍ମଚାରୀଙ୍କ ଘରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଥିଲେ। ଏନେଇ ଶ୍ରୀନିବାସ ରାଓଙ୍କ ପକ୍ଷରୁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ଭଉଁରୀରେ ତିନି ରଥରେ ଚକଡେରା ନୀତି ସମ୍ପନ୍ନ ହୋଇଛି। ଏହାପରେ ଶୀତଳ ଷଷ୍ଠୀରେ ତିନି ରଥର 21ଟି ଅଖରେ 42ଟି ଚକଡେରା ହେବ। ଏଥିଲାଗି ଚକ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ରଥଖଳାରେ ଆବଶ୍ୟକ ପହି କାଠ ଅଭାବ ଥିବାରୁ ସିଙ୍ଗଡ଼ା ବାଡ଼ିଆ ହୋଇ ଚକଗୁଡ଼ିକ ରଖାଯାଇଛି। ପହି ଆସିଲେ କାମ ହେବ ବୋଲି କହିଛନ୍ତି ବିଶ୍ୱକର୍ମା ସେବାୟତ। ମଙ୍ଗଳବାର ଦିନ ବି ରଥ ନିର୍ମାଣ କମିଟି ପକ୍ଷରୁ ରଥଖଳାରେ ସ୍ଥିତି ଯାଞ୍ଚ କରାଯାଇଛି। ଦୋଳବେଦୀ କୋଣ କମାର ଜାଳିରେ କମାର ସେବକ ରଥ ପାଇଁ ଆବଶ୍ୟକ କଣ୍ଟା ପନ୍ଦାରି ମଧ୍ୟ ଯୋଗାଇ ଦେଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଦଣ୍ଡା ଉପରେ ଭୂଇଁ ବସିବ ଓ ତା ଉପରେ ରହିବ ଚାରି ନାହାକା। କାଠଗୁଡ଼ିକୁ ମଠା କରାଯାଇ ସେଥିରୁ ମୁହାଟ, ନିରାଡ଼ି ଓ ଭୂଇଁ ଆଦି କରାଯିବ। ମୋଟ 9ଟି ଭୂଇଁରେ 12ଟି ଚାରି ନାହାକା ଲଗାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଯେଭଳି ଭାବରେ ଶୀତଳ ଷଷ୍ଠୀରେ ତିନି ରଥର ଅଖରେ ଚକ ଯୋଡ଼ିବାର ପରମ୍ପରା ରହିଛି, ତେବେ ଯାହା ସୂଚନା ରହୁଛି ଯେ ପହି କାଠ ଅଭାବ ରହିଛି ବର୍ତ୍ତମାନ, ତେବେ କିଭଳି ଏହାକୁ ମ୍ୟାନେଜ କରାଯାଉଛି, କିଭଳି ଭାବରେ କାଠ ଯୋଗାଡ଼ କରିବା ପାଇଁ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ରଥ ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ଲାଗିଛି। କାରଣ ଗୋଟିଏ ପଟେ ରଥ ଖୋଳା ବେଶ ଚଳଚଞ୍ଚଳ, କାରଣ ଯେଉଁଭଳି ଭାବରେ ଗତକାଲି ପହି କାଠର ଅଭାବ ଥିଲା, ତାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପହି କାଠ ଅଣାଯାଇଛି ଏବଂ ଏବେ ସବୁ ଯେଉଁ ଚକ ପାଇଁ ଆବଶ୍ୟକ ପହି ମଧ୍ୟ ଆସିଯାଇଛି ଏବଂ ପହି କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ସେପଟେ ଆଜିଠାରୁ ମଧ୍ୟ ମୁହାଁଟ କାମ ଆରମ୍ଭ ହୋଇଛି ଏବଂ ଆଗ ମୁହାଁଟ, ପଛ ମୁହାଁଟ ସହିତ ପାର୍ଶ୍ୱ ମୁହାଁଟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ବିଶେଷ ଭାବରେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଗତକାଲି ପହି କାଠର ଅଭାବ ଥିଲା ବୋଲି ଅଭିଯୋଗ କରୁଥିଲେ ଏବଂ ଆଜି ପହି କାଠ କିଭଳି ଅଛି ଏବଂ ଅନ୍ୟାନ୍ୟ କାଠ କିଭଳି ରହିଛି?
ନା, ପଇକାଠର ଅଭାବ ନଥିଲା। ପଇକାଠ ଯେଉଁ ଆସିଥିଲା ସେ ପଇକାଠରୁ ଅଧିକାଂଶ ଆମର ରିଜେକ୍ଟ କଲେ ଏଠାରେ ନିଜେ ମହାରଣା ମାନେ। ରିଜେକ୍ଟ କଲା ପରେ ଆମେ ନୂତନ ପଇ ଚିରଟ କଲୁ ଏବଂ ଚିରଟ କରି ଆଜି କାଲି ରାତିରେ ଆସି ଏଠି ପଇ ପହଞ୍ଚିଲା ଏବଂ ଆଜି ସୁରୁଖୁରୁରେ କାର୍ଯ୍ୟ ଚାଲିଛି।
ଅନ୍ୟପଟେ ଯେଉଁ ମୁହାଁଟ ପାଇଁ ଯେଉଁ କାଠ ଆବଶ୍ୟକ ଥିଲା ସେସବୁ କାଠ ସଫିସିଏଣ୍ଟ ଅଛି?
ମୁହାଣ୍ଟ ଏବଂ ପାର୍ଶ୍ୱ ମୁହାଣ୍ଟ ୟା ପରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ୟା ପରେ ବର୍ତ୍ତମାନ ଆମର ଚାଲିବ ଦଣ୍ଡା କାର୍ଯ୍ୟ। ସେଥିପାଇଁ ସମସ୍ତ ପ୍ରକାର କାଠ ଆମ ପାଖରେ ମହଜୁଦ ଅଛି, କୌଣସି ପ୍ରକାର ଅସୁବିଧା ଆମ ପାଖରେ ନାହିଁ।
ଅନ୍ୟପଟେ ଯେଉଁ କହୁଥିଲେ କି ରଥ ନିର୍ମାଣ କମିଟିରେ ଯେଉଁ ବିଶ୍ୱକର୍ମା ମହାରଣା ମାନେ ଯେଉଁ ନିଜର ଇସ୍ତଫା ଦେଇଥିଲେ ଏବଂ ତାକୁ ଶ୍ରୀମନ୍ଦିର ପ୍ରଶାସନ କିଭଳି ଗ୍ରହଣ କରିଛି?
ଶୁଣନ୍ତୁ, ଯେଉଁ ଇସ୍ତଫାପତ୍ର 3 ଜଣ ମହାରଣା ଆମର ଦେଇଥିଲେ, ମୁଖ୍ୟ ମହାରଣା, ସେମାନଙ୍କର ସେଇଟା ନାକଚ କରାଗଲା। ସେଥିପାଇଁ ଆମର ଗୋଟେ ତାଙ୍କୁ ଆଜି ପତ୍ର କରାଯାଇ ଜଣାଇ ଦିଆଯିବ। ସେଇଟାକୁ ତାଙ୍କର ଗ୍ରହଣ କରାଗଲାନି। ସେ ଯେମିତି ପୂର୍ବ ପରି ଥିଲେ ସେମିତି ବର୍ତ୍ତମାନ ରହିବେ।
ଦେଖନ୍ତୁ, ଯାହା ଶୁଣୁଥିଲେ ଶ୍ରୀମନ୍ଦିର ତତ୍ତ୍ୱାବଧାରକଙ୍କ କଥା ଏବଂ ସେ କହୁଥିଲେ ସମସ୍ତ ବ୍ୟବସ୍ଥା କରାଯାଇଛି, କାଠ ମଧ୍ୟ ସବୁ ସ୍ୱାଭାବିକ ରହିଛି। ଅନ୍ୟପଟେ ଆମ ସହିତ ଭବିଷ୍ୟତ ଯୋଡ଼ି ଯାଇଛନ୍ତି। କ'ଣ କହିବେ, ଯେଉଁ ରଥ ନିର୍ମାଣରେ କିଭଳି ଅଗ୍ରଗତି ଚାଲିଛି ଏବଂ ଆଜି କି କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ମୁଖ୍ୟତଃ ରଥର ହେଉଛି ଚକ କାମ ଏବଂ ଚକ କାର୍ଯ୍ୟ ଏନେ ତିନି ରଥରେ ଜୋରସୋର ଚାଲି ରହିଛି। ତାପରେ ସିଙ୍ଗଡ଼ା ବାଡ଼ିଆ ଆମର ବର୍ତ୍ତମାନ ସୁଦ୍ଧା ବି ଆମେ ସିଙ୍ଗଡ଼ା ବାଡ଼ଉଛୁ। ସିଙ୍ଗଡ଼ା ବାଡ଼ିଆକୁ ପ୍ରତି ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେଉଛୁ। ତାପରେ ବି ଆମର ବିଶେଷ କରି ମୁହାଁଟ, ପାଶ ମୁହାଁଟ ଏ କାଠ ବି ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ତାପରେ ଅଖ କାଠ ବି ଖରାବେଳେ ପକାଇବୁ, ତାପରେ ଦଣ୍ଡା ବି ଆମେ ଖଳାରେ ପକାଇବୁ। ଏପଟେ ଗହଳ ପାଇଁକା ଚିରିବା ପାଇଁକା ସେପଟେ ବି ବନ୍ଦୋବସ୍ତ କରାହେଉଛି ଏବଂ ପ୍ରତି ସମୟରେ ମହାରଣା ସେବକମାନଙ୍କୁ ଅନେକ କାଠ ଯୋଗାଇ ଯାଉଛି ଭୋଇ ସେବକମାନଙ୍କର କାର୍ଯ୍ୟ।
ଦେଖ, ନିଶ୍ଚିତ ଭାବେ ଯାହା କହୁଥିଲେ ଏବଂ ଆପଣ ଦେଖିପାରୁଥିବେ ଯେଉଁ ମୁହାଁଟ କଥା କହୁଥିଲି, ଇଏ ହେଉଛି ମୁହାଁଟ କାର୍ଯ୍ୟ ଚାଲିଛି। ତିନି ରଥର ପ୍ରାୟ 12ଟି ମୁହାଁଟ ରହିଛି, ପ୍ରତି ରଥର 4ଟି ଲେଖେ ମୁହାଁଟ, ଯାହା ମୁହାଁଟ ଯେଉଁଥିରେ କି ଚକ ଉପରେ ଏ ମୁହାଁଟ ଫ୍ରେମ୍ ଟାଇପ୍ରେ ଥାଏ ଏବଂ ଏହା ଉପରେ ଗୁଜ ସ୍ଥାପନ କରାଯାଏ। ତେଣୁ ଏଇ ଧଉରା ଓ ଅସନ କାଠରେ ଏଇ ମୁହାଁଟ କରାଯାଏ। ତେଣୁ ନିଶ୍ଚିତ ପକ୍ଷେ ଆଜିଠାରୁ ମୁହାଁଟ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେପଟେ ରଥରେ ମଧ୍ୟ ପହି ସଂଯୋଗ କାର୍ଯ୍ୟ ଚକାରେ ଆରମ୍ଭ ହୋଇଯାଇଛି ଏବଂ ଶୀତଳଷଷ୍ଠୀ ଦିନ ସମ୍ପୂର୍ଣ୍ଣ ଭାବରେ ପହି ସଂଯୋଗ କରାଯାଏ, ସମ୍ପୂର୍ଣ୍ଣ ଚକ ସଂଯୋଗ ପ୍ରକ୍ରିୟା ଶେଷ ହେବ। ଏବଂ ଯାହା କୁହାଯାଉଛି ପ୍ରଥମେ 6ଟି ଚକ କରାଯାଇଥିଲା ଏବଂ ଏହାପରେ 36ଟି ଚକର କାର୍ଯ୍ୟ ଶେଷ ହେବ ଏବଂ 42 ଚକର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏବଂ ଅନ୍ୟପଟେ ସେହି ସମୟ ଭିତରେ ମଧ୍ୟ ଅଖ ଗୁଡ଼ିକ କମ୍ପ୍ଲିଟ୍ କରାଯାଇ ତାକୁ ମଧ୍ୟ ବ୍ୟବସ୍ଥିତ କରାଯିବ ଏବଂ ଅନ୍ୟପଟେ ମୁହାଁଟ କାର୍ଯ୍ୟ ମଧ୍ୟ ସରିବ। ତେଣୁ ମୋଟାମୋଟି ଭାବେ ରଥ ନିର୍ମାଣ ରଥ ଖଳାରେ ବେଶ ଅଗ୍ରଗତି ହେବାରେ ଲାଗିଛି ଏବଂ ଯାହା ଆବଶ୍ୟକ ରଥ ନିର୍ମାଣ କମିଟି ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯେଉଁ କାଠରେ ତ୍ରୁଟି ରହୁଛି ସେ କାଠକୁ ମଧ୍ୟ କଢ଼ାଯାଉଛି। ଏବଂ ଅନ୍ୟପଟେ ସବୁଠୁ ବଡ଼ ଖବର ରହିଲା, ଯେଉଁ ମହାରଣା ସେବକମାନେ ଅସନ୍ତୋଷ ହୋଇକି ତାଙ୍କ କମିଟିରୁ ଇସ୍ତଫା ଦେଇଥିଲେ, ସେ ମହାରଣାଙ୍କର ଇସ୍ତଫା ପତ୍ର ଖାରଜ ହେଇଛି, ସେମାନେ ପୁଣି ଥରେ ରଥ ନିର୍ମାଣ କମିଟିରେ ନିଜକୁ ସ୍ଥାନିତ କରିପାରିଛନ୍ତି।
ନିଶ୍ଚିତ ଭାବରେ ରଥ ଚକ କାମ ମଧ୍ୟ ସୁରୁଖୁରୁରେ ଚାଲିଛି ଏବଂ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସକାଳେ କୋହଲା ପାଗ, ମଧ୍ୟାହ୍ନରେ ତାତି, ଖରାରେ ସିଝୁଛି ଓଡ଼ିଶା। ବିଶେଷକରି ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗରମ ଅନୁଭୂତ ହେଉଛି। ଗତକାଲି 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଗତକାଲି ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ, 14 ତାରିଖ ପୂର୍ବରୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ତ୍ରାହି ମିଳିବ ନାହିଁ। କେତେକ ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁବାର ଆଶଙ୍କା ରହିଛି। ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ରାଉରକେଲା, ବଲାଙ୍ଗୀର, ସମ୍ବଲପୁର ସବୁଠି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଆଜି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳରେ କାଳବୈଶାଖୀ ଆଶଙ୍କା ରହିଛି। ଯାହା ସୂଚନା ରହିଛି, ଆଜି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ସମେତ କିଛି ରାଜ୍ୟରେ କାଳବୈଶାଖୀର ଆଶଙ୍କା ରହିଛି। ତେବେ ଯାହା ସୂଚନା ରହୁଛି ଯେ ସବୁଠାରୁ ଉତ୍ତପ୍ତ ସହର ରହିଛି ଝାରସୁଗୁଡ଼ା। ତେବେ ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ରାଉରକେଲା, ବଲାଙ୍ଗୀର ସମେତ ସମ୍ବଲପୁରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅସହ୍ୟ ଖରା ହେଉଛି ଏବଂ ତାତି ମଧ୍ୟ ବଢ଼ିବାରେ ଲାଗିଛି ଦିନକୁ ଦିନ। ଗତକାଲି 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ସବୁଠାରୁ ଅଧିକ ଉତ୍ତପ୍ତ ଥିଲା ଝାରସୁଗୁଡ଼ା ଜିଲ୍ଲା। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଯାହା ରହିଛି ଯେ 14 ତାରିଖ ପୂର୍ବରୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା କମିବ ନାହିଁ, ତାତିରୁ ତ୍ରାହି ମିଳିପାରିବ ନାହିଁ ସାଧାରଣ ଜୀବନକୁ। ତେବେ କେତେକ ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ସକାଳରେ କୋହଲା ପାଗ ମଧ୍ୟ ଦେଖିବାକୁ ମିଳୁଛି, ତଥାପି ମଧ୍ୟାହ୍ନରେ ତାତି ବଢୁଛି, ଖରା ଅସହ୍ୟ ହେଉଛି। ଖରାର ତାତି ମଧ୍ୟ ଲୋକଙ୍କ ଜୀବନକୁ, ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ତେବେ ଯାହା ସୂଚନା ରହିଥିଲା, ଗତକାଲି ସବୁଠାରୁ ଉତ୍ତପ୍ତ ସହର ରହିଥିଲା ଝାରସୁଗୁଡ଼ା। ଝାରସୁଗୁଡ଼ାରେ 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଗତକାଲି ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ରହିଥିଲା। ତେବେ ପାଣିପାଗର ପୂର୍ବାନୁମାନ ରହିଛି ଯେ 14 ତାରିଖ ପୂର୍ବରୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି କମିବ ନାହିଁ, ତାତିରୁ ତ୍ରାହି ମିଳିପାରିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସବୁଠାରୁ ପଶ୍ଚିମ ଓଡ଼ିଶା ଅଧିକ ଉତ୍ତପ୍ତ ସହର ଏବଂ ସବୁଠାରୁ ଉତ୍ତପ୍ତ ସହର ରହିଛି ଝାରସୁଗୁଡ଼ା। ତେବେ ସମ୍ବଲପୁରରେ ଆପଣ ଅଛନ୍ତି, କିଭଳି ସେଠାକାର ତାପମାତ୍ରା ରହିଛି ଏବଂ ଖରାକୁ ନେଇ ତାତିରୁ ରକ୍ଷା ପାଇବା ପାଇଁ ପ୍ରଶାସନ ତରଫରୁ କୌଣସି ପ୍ରକାର ସତର୍କତା ସୂଚନା ଦିଆଯାଇଛି କି? ତ୍ରିବିକ୍ରମ, ଜାଣିବା ପାଇଁ ଚାହିଁବୁ ସମ୍ବଲପୁରରେ ତାପମାତ୍ରା କିଭଳି ରହିଛି ଏବଂ ତାପମାତ୍ରାରୁ ତ୍ରାହି ପାଇବା ପାଇଁ ସାଧାରଣ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କିଭଳି କରାଯାଉଛି?
ହଁ ଜଗମାୟା, ଦେଖନ୍ତୁ, ଗତ କିଛି ଦିନ ହେଲା ସମ୍ବଲପୁରରେ ତାପମାତ୍ରା ଅହେତୁକ ବୃଦ୍ଧି ପାଇବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ସତର୍କତା କରାଯାଇଛି, ଲୋକଙ୍କୁ ସତର୍କ କରାଯାଇଛି ଏବଂ ଟାଣ ଖରାରେ ବାହାରକୁ ନ ଆସିବା ପାଇଁ କୁହାଯିବା ସହ ଆବଶ୍ୟକ ଜିନିଷପତ୍ର, ଇମର୍ଜେନ୍ସି ଜିନିଷ ଧରିକି ଯିବା ପାଇଁ କୁହାଯାଇଛି, ଯେମିତି ଛତା, ପାଣି ବୋତଲ ଏମିତି ସବୁ ଧରିକି ଯିବା ପାଇଁ କୁହାଯାଏ। 10ଟା ପରେ ଘରୁ ବାହାରକୁ ବାହାରି ହେଉନି। ଆମେ ସିଧାସଳଖ ପ୍ରଥମେ ପଚାରିବା ଦୁର୍ଗା, ଆପଣ ଗୋଟେ ଗ୍ରାମାଞ୍ଚଳରୁ ଆସିଛନ୍ତି ସମ୍ବଲପୁର ସହର, କେତେ ମାନେ ଖରା କେତେ ବଢୁଛି?
ଖରା ତ ପ୍ରାୟ ବହୁତ ବଢୁଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଯେଉଁ ସମୟରେ ଯେତେ ଖରା ବାଧୁଥିଲା, ଏ ବର୍ଷ ବେଶୀ ବାଧୁଛି। ଏବଂ ଖରା ପାଇଁ ଯାହା ଯାହା ବ୍ୟବସ୍ଥା ଆମେ ଗାଁ ଗହଳିରେ ଦେଖୁଛୁ ଯେ ଗାଁ ଗହଳିରେ ପାଣିର ଅଭାବ ହେଉଛି ଏବଂ ସହର ଭିତରେ ମଧ୍ୟ ପାଣିର ଅଭାବ ହେଉଛି। ଆଗରୁ ଯେଉଁ ଯେତେ ସବୁ ଗଛ ଥିଲା, ଗଛ ପରିମାଣ କମି ଯାଉଛି। ତେଣୁକରି ଖରା ବର୍ତ୍ତମାନ ଅତି ଅତି କଠିନ, ସହିବାଟା ଭାରି କଷ୍ଟକର ହେଉଛି।
भारी शर्मा जी, मतलब संबलपुर में धूप ज्यादा हो रहा है।
संबलपुर में इस वक्त बहुत ज्यादा गर्मी पड़ रहा है और ये तकदीर अच्छा है हम लोगों का, संबलपुर वासियों की झाऊ से लोगों की मौत नहीं हो रही है। कुछ साल पहले एक समय ऐसा आया था कि झाऊ से डेली 5-10 आदमी मर रहे थे। अगर प्रशासन थोड़ा सा अलर्ट होके लोगों को सचेतन नहीं करेगा और पानी का प्याऊ जो लगा है वहां मटका नहीं है, जहां मटका है तो पानी नहीं है, अगर यही व्यवस्था रही तो वो इतिहास फिर दोहराएगा।
ନିଶ୍ଚିତ ଭାବେ ଯାହା ସେଠାକାର ସ୍ଥାନୀୟ ଲୋକେ କହୁଛନ୍ତି ତ୍ରିବିକ୍ରମ ଯେ ଗତ ବର୍ଷଠାରୁ ଏ ବର୍ଷ ଅଧିକ ତାତି ରହିଛି ଏବଂ ଅଧିକ ଅସହ୍ୟ ଗରମ ହେଉଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ ଏବଂ ସମସ୍ତ ଅପଡେଟ୍ ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।